ଜଗତର ନାଥ ଜଗନ୍ନାଥ, ସବୁକିଛି ତାଙ୍କ ନିର୍ଦ୍ଦେଶରେ ପରିଚାଳିତ। ଜଗନ୍ନାଥଙ୍କ ସହ ସତେ ଯେପରି ଯୋଡ଼ି ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପୂର୍ବ ପବିତ୍ର ସମ୍ପର୍କ। ରୂପାୟିତ ହେଉଛି ସେହି ଅଦୃଶ୍ୟ ବନ୍ଧନର ଲୀଳା। ମହାପ୍ରଭୁଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବଗତ ସମ୍ପର୍କ ହେଉ ବା ତାଙ୍କ ରାଜନୈତିକ ବିଚକ୍ଷଣତାର ଅପୂର୍ବ ସଂଯୋଗ ହେଉ କିମ୍ବା ଅନ୍ୟ କିଛି, ସବୁଥିରେ ରହିଛି ସେହି ମହାପ୍ରଭୁଙ୍କ ଲୀଳା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବରେ ପ୍ରଥମେ ଶପଥ ନେଇଥିଲେ ବିଷମ କଟକ ବିଧାୟକ ଜଗନ୍ନାଥ ସାରକା। ଆଇନ, ଏସ୍ସି, ଏସ୍ଟି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗର ମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଛି। ତେବେ ଜଗନ୍ନାଥ ସାରକା ଆଜି ଶପଥ ନେବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁଖମଣ୍ଡଳରେ ଭରି ରହିଥିଲା ସ୍ୱତନ୍ତ୍ର ତେଜ ଓ ପ୍ରଶାନ୍ତ ଭାବନା। ଏକ ଅପୂର୍ବ ଇଙ୍ଗିତ ସତେ ଯେପରି ଯୋଡ଼ି ଦେଇଥିଲା ସେହି ମହାପ୍ରଭୁଙ୍କ ନାମ ସହିତ ନବୀନଙ୍କୁ। କେଜାଣି କାହିଁକି ବାରମ୍ବାର ସେହି ଜଗନ୍ନାଥ ଶବ୍ଦ ସହ ଯୋଡ଼ି ହୋଇଯାଇଥାଏ ନବୀନଙ୍କ ଦୀର୍ଘ ରାଜନୈତିକ ଜୀବନର ଫର୍ଦ୍ଦ। ପୂର୍ବରୁ 2014ରେ ଟିକେଟ୍ ବଣ୍ଟନ ସମୟରେ ବି ପ୍ରଥମେ ଜଗନ୍ନାଥ ସାରକାଙ୍କୁ ହିଁ ଟିକେଟ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଶ୍ଚର୍ଯ୍ୟର କଥା, ପୁଣି ଥରେ 2019ରେ ବି ସତେ ଯେପରି କିଏ ଅଦୃଶ୍ୟ ଶକ୍ତି ନିରୂପଣ କରିଥିଲା ସେହି ଭାବଗତ ସଂଯୋଗ। ସେହିଥର ବି ପ୍ରଥମ ଟିକେଟ୍ ଦିଆଯାଇଥିଲା ସାରକାଙ୍କୁ। ଆଉ ଏବେ ଆଇନ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଜଗନ୍ନାଥ ସାରକାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିୟତିର ନିଷ୍ପତ୍ତିକୁ ସତରେ କେହି କ'ଣ କରିପାରିବେ ଖଣ୍ଡନ? ଶପଥ ଗ୍ରହଣ ଉତ୍ସବରେ ଅନେକ ବରିଷ୍ଠଙ୍କ ବଦଳରେ ଯୁବ ବିଧାୟକ ଜଗନ୍ନାଥଙ୍କୁ ପ୍ରଥମେ ଶପଥ ନେବା ଲାଗି ନିଷ୍ପତ୍ତି ସେହି ଅପୂର୍ବ ସଂଯୋଗର ରହିଥିଲା ନିଦର୍ଶନ।